ରହସ୍ୟ ମଧ୍ୟରେ ପରିପୂର୍ଣ୍ଣ ଏ ଦୁନିଆରେ ପ୍ରତ୍ୟେକ ଦିନ କିଛି ନା କିଛି ରହସ୍ୟମୟୀ ଘଟଣା ଦେଖିବାକୁ ମିଳେ, ଯାହା ଅବିଶ୍ୱସନୀୟ ମଧ୍ୟ, ଯାହାକୁ ଦେଖି ବିଜ୍ଞାନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଏ। ବିଜ୍ଞାନକୁ ବିଶ୍ୱାସ କରିବାକୁ ବାଧ୍ୟ କରେ ଏହିସବୁ ଘଟଣା। ଆଜି ଆମେ ଏପରି ଏକ ରହସ୍ୟମୟୀ ଘଟଣା ସମ୍ପର୍କରେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଯେ ଯାହାକୁ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ। ତେବେ ଶୁଣିବାକୁ ମିଳୁଛି ଯେ ଖୁବ୍ ଶୀଘ୍ର ଜିଇଁ ଉଠିବ ଏକ ଅଭିଶପ୍ତ ସାପ। ଆଜ୍ଞା ହଁ, ଥାଇଲାଣ୍ଡର ଏକ ବିଶାଳକାୟ ଚଟାଣ ରହିଛି, ଯାହା ଦେଖିବାକୁ ଏକ ସାପ ଆକୃତିର। କୁହାଯାଏ ଏହି ସାପକୁ କେହି କେବେ ନିର୍ମାଣ କରିନାହାନ୍ତି। ଯୁଗ ଯୁଗ ଧରି ପଥର ଆକୃତିର ଏହି ସାପଟି ଏହିପରି ହିଁ ପଡ଼ି ରହିଛି। ଏହି ସ୍ଥାନରେ ସାପ ଅଭିଶାପ ପାଇ ପଥର ପାଲଟି ଯାଇଥିବା ପୁରାଣରେ ବର୍ଣ୍ଣନା କରାଯାଇଛି। ଏହି ଅଭିଶପ୍ତ ନାଗ ଥାଇଲାଣ୍ଡର ଜଣେ ରାଜା ବୋଲି କୁହାଯାଉଛି, ଯାହାକୁ ନାଗଲୋକର ରାଜା ପଥର ପାଲଟି ଯିବାକୁ ଅଭିଶାପ ଦେଇଥିଲେ। ତେବେ ଏହି ଅଭିଶପ୍ତ ସାପ ପୁଣି ବଞ୍ଚି ଉଠିବ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ମୁଖ୍ୟତଃ ଜାଣିଥିବେ ଯେ ଥାଇଲାଣ୍ଡରେ ନାଗଙ୍କୁ ପୂଜା କରାଯାଇଥାଏ। ଥାଇଲାଣ୍ଡରେ ଥିବା ନୋତୋ ନ୍ୟାସନାଲ ପାର୍କରେ ଏହି ସାପଟି ଦେଖିବାକୁ ମିଳେ, ଯାହାକୁ ଅଭିଶପ୍ତ ସାପ ବୋଲି କୁହାଯାଇଥାଏ। ପାର୍କରେ ଏକ ବିଶାଳକାୟ ପଥର ରହିଛି, ଯାହା ଅବିକଳ ସାପ ଆକୃତିର ଦେଖିବାକୁ। ନାଗ ସାପଟି ଗୁଡ଼ାଇ ହୋଇ ମୁହଁ ବାହାରକୁ ବାହାର କରି ରହିଥିବାର ଦେଖାଯାଇଥାଏ। ଏହାକୁ ଦେଖିଲେ ଆପଣଙ୍କୁ ତିଳେ ମାତ୍ର ବିଶ୍ୱାସ ହେବନି ଯେ ଏହା ସାପ ନୁହେଁ, ବରଂ ଏକ ପଥର ବୋଲି। ସ୍ଥାନୀୟ ଲୋକଙ୍କ ମତରେ ଏହି ସାପ ଡାଇନୋସର ସମୟର ବୋଲି ଜଣାଯାଏ। ଯେଉଁ ସମୟରେ ମନୁଷ୍ୟର ଉତ୍ପତ୍ତି ନଥିଲା, ସେହି ସମୟରୁ ଏହି ସାପ ଏପରି ରହିଥିବାର ଜଣାଯାଉଛି। ଯେବେଠାରୁ ଥାଇଲାଣ୍ଡରେ ମଣିଷ ବସବାସ କରିବା ଆରମ୍ଭ କରିଲେ, ତା ପୂର୍ବରୁ ଏଠାରେ ଏକ ବିଶାଳକାୟ ସାପ ପଥର ପାଲଟି ରହିଆସିଥିଲା। ଲୋକମାନେ ଏହାକୁ ଏକ ଅଭିଶପ୍ତ ସାପ ବୋଲି ବିଶ୍ୱାସ କରନ୍ତି, କାରଣ ବିଶାଳକାୟ ସାପ ଆକୃତିର ଏହି ପଥରକୁ କେହି କେବେ ତିଆରି କଲା ଭଳି କୌଣସି ପ୍ରମାଣ ମିଳେ ନାହିଁ। କୁହାଯାଏ ରାଜା ଓଲୁଙ୍କୁ ନାଗରାଜ ଅଭିଶାପ ଦେଇଥିଲେ, ଯେ ପର୍ଯ୍ୟନ୍ତ ଏଠାରେ ଜନବସତି ନ ଗଢ଼ି ଉଠିଛି, ସେ ପର୍ଯ୍ୟନ୍ତ ସେ ଅଭିଶାପ ତାଙ୍କର କାମ କରିବ। କୁହାଯାଏ ରାଜା ଓଲୁଙ୍କ ପୁଅ ନାଗକନ୍ୟାକୁ ବିବାହ କରିବାକୁ ଚାହିଁଥିଲେ। ନାଗକନ୍ୟା ବିବାହ ସମୟରେ ନିଜର ସ୍ୱରୂପ ତଥା ସାପ ରୂପରେ ଆସିଯାଇଥିଲେ, ଯାହା ଦେଖି ରାଜା ଓଲୁ ନିଜ ପୁତ୍ରକୁ ଅଧା ବିବାହରୁ ବେଦୀରୁ ଉଠାଇ ନେଇଯାଇଥିଲେ। ଯାହା ଦେଖି ନାଗରାଜ ରାଗିଯାଇ ଓଲୁଙ୍କ ରାଜ୍ୟର ସମସ୍ତ ପ୍ରଜାଙ୍କୁ ହତ୍ୟା କରିଦେଇଥିଲେ, ଯାହା ଲୋକ କଥାରୁ ଶୁଣିବାକୁ ମିଳେ। ଯେଉଁ କିଛି ଲୋକ ବଞ୍ଚି ଯାଇଥିଲେ, ସେମାନେ ରାଜ୍ୟ ଛାଡ଼ି ପଳାୟନ କରିଥିଲେ। ଶେଷରେ ରାଜାକୁ ଅଭିଶାପ ଦେଇ ପଥର କରିଦେଇଥିଲେ ନାଗରାଜ ଏବଂ କହିଥିଲେ, ଯେତେବେଳେ ଏଠାରେ ଲୋକମାନେ ରହିବା ଆରମ୍ଭ କରିବେ, ସେତେବେଳେ ତୁମେ ତୁମର ସ୍ୱରୂପକୁ ଫେରି ଆସିବ। ଏ କାହାଣୀ କୌଣସି ପୁରାଣରେ ଲେଖା ହୋଇନାହିଁ। ଏ କାହାଣୀ ସ୍ଥାନୀୟ ଲୋକଙ୍କ ମୁହଁରୁ ବାହାରି ପିଢ଼ି ପରେ ପିଢ଼ି ପ୍ରସାରିତ ହୋଇଚାଲିଛି। ପଥର ସାପ ପାଲଟିଥିବା ଏହି କାହାଣୀ ଗପ ନା ସତ, ତାହା ମଧ୍ୟ କହିବା କଷ୍ଟକର। ଏବେ ଏ ସ୍ଥାନରେ ପୁଣି ଗଢ଼ି ଉଠିଛି ଜନବସତି। ଏଠାରେ ନୂଆ ଏକ ସହର ଛିଡ଼ା ହେଉଛି। ତେଣୁ ଅନୁମାନ କରାଯାଉଛି ଏବଂ ଲୋକମାନେ ମଧ୍ୟ ବିଶ୍ୱାସ କରୁଛନ୍ତି ଯେ ଅଭିଶାପ ଅନୁଯାୟୀ ଏବେ ଏହି ସାପ ପୁଣି ବଞ୍ଚି ଉଠିବ। ସତରେ ପଥର ସାପରେ ପାଲଟିବ କି ନାହିଁ କହିବା ଆମ ମୂର୍ଖାମି ହେବ ସତ, କିନ୍ତୁ ଏଭଳି ଅଟୁଟ ବିଶ୍ୱାସ ଏବେ ବି ଥାଇଲାଣ୍ଡବାସୀଙ୍କ ମଧ୍ୟରେ ରହିଛି। ଏପରି ରହସ୍ୟ ବିଷୟରେ ଜାଣିବା ପରେ ଆପଣଙ୍କର ବିଚାରଧାରା କ'ଣ ରହିଛି, ତାହା ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।